ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ମହିଳାମାନେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଆସନ୍ତା ନଭେମ୍ବର ମାସ 24 ତାରିଖରେ କିସ୍ତି ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇନାହାନ୍ତି ଏବଂ ପ୍ରଥମରୁ ସେମାନେ ଆବେଦନ କରିଛନ୍ତି। ତ କଣ ବର୍ତ୍ତମାନ କହୁଛନ୍ତି ଏବଂ ଏ ନେଇକି ସେମାନଙ୍କର ପ୍ରତିକ୍ରିୟା କଣ, ଆମେ ଟିକେ ଜାଣିବା। ଆଜ୍ଞା, କଣ ଆପଣଙ୍କ ନାଁ କଣ?
ଶାନ୍ତିପ୍ରିୟା ମାଝୀ। ମୁଁ ଫାଷ୍ଟ କିସ୍ତିରୁ 11 ତାରିଖ ପାଖରୁ ଫର୍ମ ପକେଇଥିଲି, ଆଜି ପର୍ଯ୍ୟନ୍ତ ପଇସା ମୁଁ ପାଇନାହିଁ। ଏତେ ପର୍ଯ୍ୟନ୍ତ ମୋର ମେସେଜ ବି ଆସୁନାହିଁ। ଆଉ କିଛି ମୁଁ ଚାହୁଁଥିଲି ଯେ ପାଇଥିଲେ ବି କିଛି ମୁଁ ଆଗକୁ ମାନେ କିଛି ଗୋଟେ କରିପାରିଥାନ୍ତି। ମୋ ଛୁଆ ଦିଟା, ଗୋଟେ ପୁଅ ଗୋଟେ ଝିଅ, ମାନେ ଦିଟା ସ୍କୁଲରେ ପଢନ୍ତି। ମୋ ସ୍ୱାମୀ ପିଆ ପିଇ ବହୁତ କରନ୍ତି, ତଥାପି ମୁଁ ଲୋକ ଇଏ କାମ କରେ। ଆଉ ସେମିତି ମୁଁ ଯଦି ସେଟା ଚାହୁଁଛି ଯେ ଆପଣ ଯଦି 5000 ଟିକେ ମୁଁ ପାଇଥାନ୍ତି, ପାଇଥିଲେ ମୁଁ ଟିକେ ଆଗକୁ କିଛି ଟିକେ ଉନ୍ନତି ବି କରିପାରିଥାନ୍ତି।
ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ନଭେମ୍ବର 24 ତାରିଖରେ ଯୋଉ ପ୍ରଥମ ପର୍ଯ୍ୟାୟରେ ଥାର୍ଡ ଫେଜ୍ କିସ୍ତି ଆପଣମାନେ ପାଇବେ, ଏ କଥା କହିସାରିଲେଣି।
କହିଲେ ଯଦି ଦିଅନ୍ତେ ଆହୁରି ଭଲ ହୁଅନ୍ତା ଟିକେ।
ନିଶ୍ଚିତ ଭଲ ହୁଅନ୍ତା। ଆଜ୍ଞା, ଆପଣ ଆବେଦନ କରିଛନ୍ତି? କେତେ ଦିନ ହେଲା ଆବେଦନ କଲେଣି? ଏ ଯୋଉ କିସ୍ତି ଆପଣ ପାଇଛନ୍ତି ନା ପାଇନାହାନ୍ତି?
ପ୍ରଥମରୁ କରିଦେଇଛି ଆବେଦନ, କିନ୍ତୁ ମୋର ଟିକେ ବ୍ୟାଙ୍କର ଆଧାର ଲିଙ୍କ ନଥିଲା, ଆଉ ସେଇଟା ମୁଁ ପରେ ଯାଇକି ଫାଷ୍ଟ କିସ୍ତି ଦେଲା ପରେ ଟିକେ ଲେଟ୍ ହେଲା। ଫାଷ୍ଟ କିସ୍ତି ଦେଲା ପରେ ମୁଁ ଯାଇକି ବ୍ୟାଙ୍କର ଠିକ ଠାକ କରିକି ଆସିଲି ସବୁ। ତାପରେଠୁ ତ ଆଉ କିଛି ନାହିଁ। ଆଉ ଏମିତି ଦେଖିଲା ବେଳକୁ ଅଣ୍ଡର ପ୍ରୋସେସର ରଖିଛନ୍ତି, ଆଉ କାହିଁ କିଛି ଇମ୍ପ୍ରୁଭ କରୁନାହାନ୍ତି।
ଏବେ ସବୁ ବ୍ୟାଙ୍କରେ ଆକାଉଣ୍ଟ ଠିକ ହେଇଯାଇଛି, ନଭେମ୍ବର 24ରେ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିସାରିଲେଣି।
କହିଛନ୍ତି, ମୋର ଆସିବ କି ନାହିଁ ମୁଁ ଜାଣେନି, ଏପର୍ଯ୍ୟନ୍ତ ତ ଅଣ୍ଡର ପ୍ରୋସେସର ଅଛି, କଣ କରିବା ମୁଁ ସେଇଟା ଜାଣେନି।
ଆସିବ ଖୁସି ହେବେ?
ଆସିଲେ ଖୁସି ହବା। ଆଉ
କଣ କାର୍ଯ୍ୟ ଲଗେଇବେ ସବୁ?
କାର୍ଯ୍ୟରେ ଆମର ତ ବିଜନେସ ହେଇ ତ, ଆଉ ଛୁଆମାନେ ଦିଟା ଝିଅ ହେଲେଣି ତ ବିଜନେସ ଆଉ ସେଇଥିରେ ହିଁ ଲଗେଇକି ଆମେ ଇଏ କରିବା। ଆମର ତ ସବୁଦିନ ତ ବିଜନେସର ଚାଲିଛି, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ତ ଦୋକାନରେ ଖଟି ଚାଲିଛେ। ଆଉ
ମିଳିଲେ ମାନେ ଆଉ ଟିକେ ବିଜନେସକୁ ଅଧିକ ବଢେ,
ଅଧିକ ଟିକେ ବଢେଇବା, ଆଉ ଏଇ ଚାଲିଛି ଆମର।
କାହିଁକି ବିଶ୍ୱାସ କାହିଁକି ହଉନି ଯେ ମିଳିବ କି ନାହିଁ ବୋଲି?
ସେଟା ମୁଁ ଜାଣେନି, ଏପର୍ଯ୍ୟନ୍ତ ତ ଆସିନାହିଁ, ଯେ ମିଳିଲେ ତ ଜାଣିବୁ। ହଁ, ଦୁଇ କିସ୍ତି ପଳେଇଗଲାଣି, ଏପର୍ଯ୍ୟନ୍ତ ବି ମୋର ଆସିନାହିଁ। ଆଗକୁ ତୋର ଆସିବ କି ନାହିଁ ମୁଁ ସେଟା ଜାଣିନି କେମିତି।
ଦ୍ୱିତୀୟ କିସ୍ତି ଆସି ସାରିଲାଣି, ତାଙ୍କର ବ୍ୟାଙ୍କ ସିଡିଂ ବା ବ୍ୟାଙ୍କର ଯୋଉ କାର୍ଯ୍ୟ ସେ କରିସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଆସିନାହିଁ, ଯାହାକୁ ନେଇ ସେ ସନ୍ଦେହରେ ଅଛନ୍ତି। ଏଇ ଯୋଉ ନଭେମ୍ବର 24ରେ ଟଙ୍କା ମିଳିବ, ତାଙ୍କୁ ମିଳିବ କି ନାହିଁ? ଆଉ କିଛି ମହିଳା ଅଛନ୍ତି, ତାଙ୍କର ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବା। ମା, ଆପଣ ଆବେଦନ କରିଛନ୍ତି ସୁଭଦ୍ରାରେ?
ହଁ।
କେବେଠୁ କଲେଣି?
16 ତାରିଖ କରିଥିଲି। ଆସିନାହିଁ କିଛି ପଇସା।
ବୁଝିଲେଣି ଯାଇକି?
ହଁ।
24 ତାରିଖ ଦେବେ ବୋଲି କହିଲେଣି ମୁଖ୍ୟମନ୍ତ୍ରୀ।
ଦେଲେ ଭଲ କଥା।
ଉପମୁଖ୍ୟମନ୍ତ୍ରୀ ଦେବେ କହିଲେ 24 ତାରିଖ।
ଦେଲେ ଭଲ କଥା। ସମସ୍ତେ ତ କି ଆଗରୁ ଗୋଟେ ଭଳିଆ ଥିଲା, ବର୍ତ୍ତମାନ ତ ରେଷ୍ଟ୍ରିକ୍ସନ ବେଶୀ ବଢୁଛି। ଆଉ ଆମେ ସେ କାହାକୁ କହିବା? ସେ ଯଦି ଦବା କଥା ଫାଷ୍ଟରୁ ଯୋଉ ନିୟମଟା ଥିଲା ସେଇଟା ଲାଗୁ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ଯେତେ ତାମାନେ ଲେଟ୍ ହଉଛି ସେତେ ଆହୁରି ଅଧିକା ରେଜିଷ୍ଟ୍ରେସନ ବଢୁଛି। ଆଉ ତାହେଲେ ଆମେ କଣ କରିପାରିବା? ଆମର ତ ବ୍ୟାଙ୍କରୁ ଦେଖି ସାରିଲେଣି, ସବୁ ଠିକ ଠାକ ଅଛି। ହଁ, ଆଉ ତାର କାହିଁ ପଇସା ଆସୁନି, ଆମେ ଜାଣିବା କେମିତି?
ମେସେଜ ଆସିନି କି ପଇସା ବି ଆସୁନି?
କିଛି ଆସିନି।
ଏ 24 ତାରିଖ ମିଳିବ ଆପଣ?
ତାପରେ କହିଲେ ରେସନ କାର୍ଡ ଯାହାର ଅଛି ଆସିବ, ରେସନ କାର୍ଡ ଯାହାର ନାହିଁ ଆସିବନି। ମୋର ତ ରେସନ କାର୍ଡ ବି ଅଛି, ଆଉ ବ୍ୟାଙ୍କରେ ସବୁ ଦେଖି ସାରିଲିଣି ବି ଠିକ ଠାକ ଅଛି। ଆଉ ତାର ଦିଥର ତ ଏଇ ଦେଲେଣି, ଆମର ଆସିନି। ଆଉ ତାର କେବେ ଆସିବ କଣ ନାହିଁ ଆଉ ଆମେ ଜାଣିବା କେମିତି? କୋଉଠି ଭୁଲ ଅଛି ନହେଲେ କହିଲେ ଆମେ ଯାଇକି ସଂଶୋଧନ କରନ୍ତେ, ସେ ବି ଆସୁନି, ଆଉ ଆମେ କଣ କରିପାରିବା?
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।